ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଟିବି କଥା ଆଲୋଚନା କରୁ, ଆମ ସମସ୍ତଙ୍କ ଧାରଣା ରହିଛି ଫୁସଫୁସ ଜନିତ ସମସ୍ୟା, କିନ୍ତୁ ସ୍ପାଇନ୍ରେ ମଧ୍ୟ ଟିବି ହେଇପାରେ। କାରଣ କୁହାଯାଉଛି ଏ ସମସ୍ୟା ରହିଲେ ମଣିଷ ଅନେକ ସମସ୍ୟା ଭୋଗିଥାଏ, ଯେମିତି ହାଡ଼ ଭାଙ୍ଗିବାର ମଧ୍ୟ ସମ୍ଭାବନା ରହିଥାଏ ବା ଆଶଙ୍କା ରହିଥାଏ। ଆଉ ଯଦି ଏ ସମସ୍ୟା ଜଣେ ଭୋଗୁଛି, ତାହେଲେ ବେକରୁ ଅଣ୍ଟା ପର୍ଯ୍ୟନ୍ତ ତାହା ଆକ୍ରାନ୍ତ କରିଥାଏ ଆଉ ଜଣେ ଭିନ୍ନକ୍ଷମ ହେଇଯିବାର ସମ୍ଭାବନା ମଧ୍ୟ ଅଧିକ ବଢ଼ିଯାଇଥାଏ। ତେବେ ଯେଉଁମାନେ ଟିବି ରୋଗୀ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଡାକ୍ତରଙ୍କ ପରାମର୍ଶ ହେଲା ସେମାନେ ଆଦୌ ସେମାନଙ୍କ ମେଡ଼ିସିନ ବନ୍ଦ କରନ୍ତୁ ନାହିଁ। ଆଉ ଏ ସମସ୍ୟା ସେମାନଙ୍କର ଟିକେ ଅଧିକ ଥାଏ ଯେଉଁମାନଙ୍କର ଇମ୍ୟୁନିଟି ପାୱାର ଟିକେ କମ୍ ଥାଏ ବା ଲୋ ଥାଏ। ତେବେ ଆସନ୍ତୁ, ଏ ସମସ୍ୟା କେତେ ଘାତକ ହେଇପାରେ, କେଉଁମାନେ ଟିକେ ଏ ସମସ୍ୟା ଅଧିକ ଭୋଗିବାର ସମ୍ଭାବନା ବା ଆଶଙ୍କା ଥାଏ, ଶୁଣିନେବା।
ମାନେ ଆମର ସ୍ପାଇନ୍, ମାନେ ଆମର ବେକ ସ୍ପାଇନ୍ ଠାରୁ ଅଣ୍ଟା ସ୍ପାଇନ୍ ପର୍ଯ୍ୟନ୍ତ ଯେତିକି ଖଣ୍ଡ ହାଡ଼ ଅଛି, ଯେମିତି 31 ଖଣ୍ଡ ହାଡ଼ ଅଛି କିମ୍ବା ତା ମଝିରେ ଡିସ୍କ ଅଛି, ସେ ଏରିଆର କୌଣସି ବିଭାଗରେ ଯଦି ଟିବି ରୋଗ ବା ଯକ୍ଷ୍ମା ରୋଗ ହେଲା, ଆମେ ତାକୁ ଟିବି ସ୍ପାଇନ୍ ବୋଲି କହୁଛୁ। ଇଣ୍ଡିଆରେ ଟିବିକୁ ଏଣ୍ଡେମିକ୍, ଏଣ୍ଡେମିକ୍ ମାନେ ଅଲମୋଷ୍ଟ ଟିବି ଜୀବାଣୁ 40%ରୁ ଅଧିକା ଲୋକଙ୍କ ଭିତରେ ଟିବି ଜୀବାଣୁ ରହିଥାଏ। ଟିବି ବା ଯକ୍ଷ୍ମା ମୋଷ୍ଟ କମନ୍ ଫୁସଫୁସ ବା ଲଙ୍ଗସ୍ ଟିବିରେ ହୁଏ, ପଲମୋନାରୀ ଟିବି ହୁଏ। ଯଦି ପଲମୋନାରୀ ଟିବି ଲଙ୍ଗସକୁ ଛାଡ଼ିଦେବା, ନେକ୍ସଟ କମନ୍ ହେଉଛି ସ୍ପାଇନ୍ ଟିବି ବା ମେରୁଦଣ୍ଡ ଟିବି। ତ ମେରୁଦଣ୍ଡ ଟିବିଟା ବହୁତ କମନ୍ ହୁଏ। ଆପ୍ରୋକ୍ସିମେଟଲି 10% ଲୋକମାନଙ୍କୁ ବା ଟିବି ପେସେଣ୍ଟମାନଙ୍କୁ ସ୍ପାଇନ୍ ଟିବି ହୋଇଥାଏ। କିନ୍ତୁ ଏଇଟା ନର୍ମାଲ ଯକ୍ଷ୍ମା ଭଳି ହୋଇନଥାଏ। ନର୍ମାଲ ଯକ୍ଷ୍ମାରେ କ'ଣ ହେବ? ଆପଣ 3 ମାସ ଧରି କାଶ ରହିବ, ଜ୍ୱର ରହିବ, କଫ ରହିବ, ଲୋକଟି ଧଇଁ ସଇଁ ହେଇଯାଉଥିବ, ସେଟା କଣ୍ଟିନ୍ୟୁଅସ୍ କାଶ ରହିବ। ତ ଟିବି ସ୍ପାଇନ୍ରେ କିନ୍ତୁ ସେଭଳି କିଛି ଲକ୍ଷଣ ନଥାଏ। ଟିବି ସ୍ପାଇନ୍ରେ କ'ଣ ହୁଏ ନା, ଏଇ ସ୍ପାଇନାଲ୍ କର୍ଡ଼ର ଗୋଟେ ଏ ଯେଉଁ ଥାଏ ଡିସ୍କ ଗୁଡ଼ାକ, ବୋନ୍ ଗୁଡ଼ାକ ଟିବି ଜୀବାଣୁ ଦ୍ୱାରା କ୍ଷତି ପହଞ୍ଚିଥାଏ। ତ କ'ଣ ହୁଏ ନା, ସେଇ ଟିବି ସ୍ପାଇନ୍ ଯୋଗୁଁ, ଟିବି ଯେହେତୁ ଏଇ ଜାଗାରେ ଟିବି ହେଲା, ଏଇ ହାଡ଼ ଏବଂ ଡିସ୍କ କମିଗଲା, ସେ କ'ଣ ହେଲା, ଡିସ୍କଟା ଚାପି ହେଲା ପରେ ତା ପଛଆଡ଼େ ଥିବା ସ୍ପାଇନାଲ୍ କର୍ଡ଼ ଚାପି ହେଲା, ତା ସାଇଡ଼୍ରେ ଥିବା ନର୍ଭ ଗୁଡ଼ାକ ଚାପି ହୁଏ। କ'ଣ ହୁଏ ନା, ସେଇ ଟିବି ଜୀବାଣୁଟା, ଯେମିତି ମୋତେ ଗୋଟେ କ୍ୟାନ୍ସର ହେଲା, ଗୋଟେ ରୋଗୀକୁ କ୍ୟାନ୍ସର ହେଲା, ସେ କେମୋ ନେଉଛି ବା ଲାଇଟ୍ ପକାଉଛି, ରେଡ଼ିଏସନ୍ ନେଉଛି, ସେତେବେଳେ ତା'ର ଇମ୍ୟୁନିଟିଟା କମିଯାଏ ବା ରୋଗ ପ୍ରତିଷେଧକ ଶକ୍ତି କମିଯାଏ। ସେଇ ସମୟରେ ଏଇ ଯେଉଁ ଜୀବାଣୁଟି, ଟିବି ଜୀବାଣୁଟି ସୁପ୍ତ ହୋଇଥିଲା, ସେ ସଙ୍ଗେ ସଙ୍ଗେ ଆକ୍ଟିଭ୍ ହେଇଯାଏ ଏବଂ ଟିବି ଇନଫେକ୍ସନ୍ କରାଇଯାଏ। ଆମର ଇମ୍ୟୁନିଟି କମିଗଲେ ଟିବି ଜୀବାଣୁ ଗୁଡ଼ା ଆକ୍ଟିଭ୍ ହେଇଯାଆନ୍ତି। ଆକ୍ଟିଭ୍ ହେଇକି ଆକ୍ଟିଭ୍ ଇନଫେକ୍ସନ୍ କରନ୍ତି, ମାନେ ନଷ୍ଟ କରନ୍ତି ବଡ଼ିର ଷ୍ଟ୍ରକ୍ଚର୍ ଗୁଡ଼ାକ। ଯଦି ଆମ ସୁଗାର ବଢ଼ିଲା, ଦେନ୍ ଡାଇବେଟିସ୍ ବି ଗୋଟେ ଇମ୍ୟୁନୋ ସପ୍ରେସିଭ୍ ଡିଜିଜ୍, ମାନେ ଡାଇବେଟିସ୍ରେ ମଧ୍ୟ ଇମ୍ୟୁନିଟି କମିଯାଏ। ହାଇ ଡାଇବେଟିସ୍ରେ ସେ ବି ମଧ୍ୟ ଟିବି ଫ୍ଲେୟାର ଅପ୍ ହୁଏ। ସ୍ମୋକିଂ, ଆଲକୋହଲ, ଏ ଦୁଇଟା କିମ୍ବା ଏହାର କମ୍ବିନେସନ୍ ବି ଆମର ଇମ୍ୟୁନିଟି କମେଇଥାଏ ବା ରୋଗ ପ୍ରତିଷେଧକ ଶକ୍ତି କମେଇଥାଏ। ଫଳରେ ଆମର ଟିବି ଫ୍ଲେୟାର ଅପ୍ ହେଇଥାଏ ବା ଟିବି ଜୀବାଣୁ ରୋଗ କରିବା ଷ୍ଟାର୍ଟ କରନ୍ତି। ବୟସ ହେଇଗଲା ପରେ ବେଡ୍ ରିଡେନ୍ ପେସେଣ୍ଟ ମାନେ, ଯେଉଁମାନେ ଯାଙ୍କ ନ୍ୟୁଟ୍ରିସନ୍ ବା ଦେହରୁ ନ୍ୟୁଟ୍ରିସନ୍ ଆଉ ବଡି ଆବଜର୍ଭ କରିପାରୁନି, ଆମେ ସିନା ଖାଇବାକୁ ଦେଉଛୁ ବଟ୍ ତାଙ୍କ ବଡି ଆବଜର୍ଭ କରିପାରୁନି, ସେଥିରେ ମଧ୍ୟ ସେମାନଙ୍କୁ ଟିବି ଫ୍ଲେୟାର ଅପ୍ ହୁଏ। HIV ହେଲେ ଆମେ ସମସ୍ତେ ଜାଣିଛେ ଇମ୍ୟୁନିଟି କମିଯାଏ। ତ HIV TB ହେଲେ, ଟିବି ଏବଂ HIV ଦୁଇଟା ଆଗ ପରିପୂରକ। ତ HIV ରୋଗରେ ଇମ୍ୟୁନିଟି କମି ଟିବି ହେବାର ସମ୍ଭାବନା ବହୁତ ଥାଏ। ସ୍ପାଇନ୍ ଟିବିରେ କ'ଣ ହୁଏ ନା, ଆମର ପ୍ରଥମତଃ ଏଇଟା କନଷ୍ଟିଚ୍ୟୁସନାଲ୍ ସିମ୍ପଟମ୍ ଆମେ କହୁ, ଯେମିତି 2-3 ମାସ ହେବ ଭୋକ ହେବନି, ଖାଇବାକୁ ଇଚ୍ଛା ହେବନି, ଟିକେ ଓଜନ କମ୍ ଲାଗିବ, ଭେଗ୍ ପେନ୍, ଆଜ୍ଞା ଅଣ୍ଟା ପେନ୍ ହେଉଛି, ମାନେ ଆବନର୍ମାଲ୍ ହେଇକି ଖାଲି ଆଜ୍ଞା ଅଣ୍ଟା ଭଲ ଲାଗୁନି। ପ୍ରଥମ ଷ୍ଟେଜ୍ରେ ଜାଣିବା ବହୁତ କଷ୍ଟ, କିନ୍ତୁ ଯଦି ଆବନର୍ମାଲ୍ 2-3 ସପ୍ତାହରୁ ଆପଣଙ୍କୁ ଅଧିକା ବ୍ୟାକ୍ ପେନ୍ ହେଉଛି, ଭୋକ ହେଉନି କିମ୍ବା ଓଜନର କମିଯାଉଛି, ଆପଣଙ୍କ ଗୋଟେ ମାସ ଭିତରେ ଆପଣଙ୍କର ଓଜନ 60 କିଲୋ, ମାସେ ଭିତରେ ହେଇକି 55 କିଲୋ ହେଇଗଲାଣି, ଦେନ୍ ଇମିଡ଼ିଏଟଲି ଆସି ଦେଖା କରନ୍ତୁ, ଡାକ୍ତର ପରାମର୍ଶ ନିଅନ୍ତୁ। ଟିବିରେ କିଛିଟା ବ୍ଲଡ଼ ଟେଷ୍ଟ କରୁ, ଯେମିତି ESR କରାଯାଉ, ଟିବି ଟେଷ୍ଟ କରାଯାଉ, ସିରମ୍ ADA କିଛିଟା ବ୍ଲଡ଼ ଟେଷ୍ଟ କରାଯାଉ। ଆଉ ସ୍ପାଇନ୍ ଟିବିର ମୁଖ୍ୟତଃ କରାଯାଏ MRI। କିଛିଟା କେସ୍ରେ ଡାଇଗ୍ନୋସିସ୍ ଯଦି ଆ ଦେହରେ ବି ଡିଫିକଲ୍ଟ ହେଲା, ଆମେ ମିନିମାଲି ଇନଭାସିଭ୍ ଗୋଟେ ବାୟୋପ୍ସି ବା ଗୋଟେ C-arm radiation ଗାଇଡ଼ରେ ଗୋଟେ ଛୋଟ ଛୁଞ୍ଚିରେ ବାୟୋପ୍ସି କରି ମଧ୍ୟ ଟିବି ଜାଣିପାରୁ। ଆମେ ନର୍ମାଲ ବା ପଲମୋନାରୀ ଛାତି ଟିବିରେ ଆମେ 7 ମାସ ଆଣ୍ଟି ଟ୍ୟୁବରକୁଲାର ଡ୍ରଗ୍ ବା ATT ଦେଉ, କିନ୍ତୁ ସ୍ପାଇନ୍ ଟିବିରେ ଟିବିର ଡୋଜ୍ ଅଲଗା। ଯେମିତି ସ୍ପାଇନ୍ ଟିବିରେ ଆମେ 12 ମାସରୁ 18 ମାସ ପର୍ଯ୍ୟନ୍ତ ଟିବି ମେଡ଼ିସିନ ଦେଇଥାଉ।
ତ ଆମେ ଯଦି ଠିକ୍ସେ ଟ୍ରିଟମେଣ୍ଟ ନ କରିବା, ଡାକ୍ତରଙ୍କ ପାଖକୁ ରେଗୁଲାର ନ ଯିବା, ମେଡ଼ିସିନ ଅଧାରୁ ବନ୍ଦ କରିଦେବା, ଦେନ୍ ଡ୍ରଗ୍ ରେଜିଷ୍ଟାଣ୍ଟ ଟିବି ହୁଏ, ଯାହାର ଟ୍ରିଟମେଣ୍ଟ ବହୁତ ହି ଡିଫିକଲ୍ଟ। ଯଦି ଗୋଟେ ଗୋଡ଼ର ପାରାଲିସିସ୍ ହେଇଯାଉଛି, ଗୋଡ଼ ଦୁଇଟା ୱିକ୍ ହେଇଯାଉଛି, ଝାଡ଼ା ପରିସ୍ରା ବନ୍ଦ ହେଲାଣି, ଗୋଡ଼ଟା ଲୋକଟି ଆଉ ଚାଲିପାରୁନି କିମ୍ବା ହାତ ପାରାଲିସିସ୍ ହେଲାଣି, ଦେନ୍ ସେଇ କେସ୍ରେ ସର୍ଜରୀର ଅତ୍ୟନ୍ତ ଆବଶ୍ୟକତା ଥାଏ। ଟିବିଟା କ'ଣ ହୁଏ ନା, ଟିବିଟା ପୂଜ ହୋଇକି ସ୍ପାଇନାଲ୍ କର୍ଡ଼ ଚାପି ଦେଇଥାଏ। ତ ଆମେ ସ୍ପାଇନାଲ୍ କର୍ଡ଼ଟା ପଛ ଆଡ଼ୁ ଢିଲା କରିକି ତାକୁ ଉପରେ ତଳେ ସ୍କ୍ରୁ ରଡ଼୍ ଦେଇଦେଲେ ତା ଉପରେ ଆଉ ପ୍ରେସର୍ ପଡ଼େନି, ସ୍ପାଇନାଲ୍ କର୍ଡ଼ଟା ଢିଲା ହେଇଯାଏ। ଆଉ 2ରୁ 3 ମାସ ମଧ୍ୟରେ ଲୋକଟା ଯଦି ଚାଲି ବି ପାରୁନଥିବ, ସେମାନେ ଚାଲିବା ଷ୍ଟାର୍ଟ କରନ୍ତି। ଆମର ନ୍ୟୁଟ୍ରିସନ୍ ପ୍ରଥମ, ନ୍ୟୁଟ୍ରିସନ୍କୁ ପ୍ରପର୍ କେୟାର ନେବା। ଛୁଆ ହୁଅନ୍ତୁ, ବଡ଼ ହୁଅନ୍ତୁ, ବାର୍ଦ୍ଧକ୍ୟ ଅବସ୍ଥାରେ ହୁଅନ୍ତୁ, ପ୍ରପର୍ ପ୍ରୋଟିନ୍ ଡାଏଟ୍ ଆମକୁ ତାଙ୍କୁ ଦେବାକୁ ପଡ଼ିବ।